24 ନିର୍ବାଚନ ସରିଛି। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଦଳ ଡିଆଁ ପୂର୍ବ ଭଳି ବି ସରିଛି। ଯେଉଁମାନେ ଦଳ ଛାଡ଼ିଥିଲେ ଓ ଯାହା ବିରୋଧରେ ଆକ୍ସନ ନିଆଯାଇଥିଲା, ଏଥିରେ କିଏ ଲାଭରେ ରହିଛି ତ ଆଉ କିଏ କ୍ଷତିରେ ରହିଛି। ହେଲେ ରାଜ୍ୟର ଜଣାଶୁଣା ଲିଡର ସୁରେଶ ରାଉତରାୟଙ୍କୁ କଂଗ୍ରେସ ଆଉଟ୍ କରିଦେବା ପରେ କିଭଳି ଅଛନ୍ତି ସୁର, କଣ କରୁଛନ୍ତି ଏହି ବରିଷ୍ଠ ରାଜନେତା? ଦିନ ସମୟ ଥିଲା ରାତି ପାଇଲେ ସେ ପହଞ୍ଚି ଯାଉଥିଲେ କଂଗ୍ରେସ ଭବନରେ। କହିବାକୁ ଗଲେ ସେଇଠୁ ଆରମ୍ଭ ହେଉଥିଲା ଦିନଚର୍ଯ୍ୟା। 80 ଦଶକରୁ ଏହି ଅଭ୍ୟାସ ସୁରେଶଙ୍କର ରହିଆସିଛି। ହେଲେ ଏବେ 24 ନିର୍ବାଚନରୁ କଂଗ୍ରେସ ଭବନ ମାଟି ମାଡ଼ି ନାହାନ୍ତି। ଦଳରୁ ତାଙ୍କୁ ବାହାର କରିଦେବା ପରେ ସେ ଏବେ ଅଣକଂଗ୍ରେସୀ। ଏଥିପାଇଁ ଅତି ମନସ୍ତାପରେ ଅଛନ୍ତି ଏହି ବରିଷ୍ଠ ରାଜନେତା।
ଅନୁତାପ କରୁଛନ୍ତି ସୁରେଶ ରାଉତରାୟ। ଅଣକଂଗ୍ରେସୀ ହୋଇ ବଡ଼ କଷ୍ଟରେ ଅଛନ୍ତି। କଂଗ୍ରେସ ଭବନରେ ତାଙ୍କର ପ୍ରେଜେଣ୍ଟ ନାହିଁ। କଂଗ୍ରେସ ଭବନ ଯାଇପାରୁନଥିବାରୁ ଯନ୍ତ୍ରଣା ଭିତରେ ଅଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ। କଷ୍ଟରେ ଜୀବନ କାଟୁଛନ୍ତି ବୋଲି ନ୍ୟୁଜ୍ 18 ପଡକାଷ୍ଟରେ ପ୍ରକାଶ କରିଛନ୍ତି ଏହି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଜଟଣୀ ବିଧାୟକ। ନିଜର ରାଜନୈତିକ ଜୀବନ ଭିତରେ ଏମିତି କେଉଁ ଦିନ ନାହିଁ, ଯେଉଁଦିନ ସକାଳେ କି ସନ୍ଧ୍ୟା ସମୟରେ ହେଉନା କାହିଁକି ସେ କଂଗ୍ରେସ ଭବନ ଆସୁନଥିଲେ। ଘରୁ ବାହାରିଲେ ପ୍ରଥମେ କଂଗ୍ରେସ ଭବନରେ ମୁହଁ ମାରିବା ପରେ ଆରମ୍ଭ ହୁଏ ଦିନଚର୍ଯ୍ୟା। ଏବେ ଏଭଳି ଏକ ସମୟ ଆସିଛି ଯେ ଏହି ନେତାଙ୍କ ପାଇଁ କଂଗ୍ରେସ ଭବନ, କଂଗ୍ରେସର ସଭା ସମିତି ବା କୌଣସି କାର୍ଯ୍ୟକ୍ରମ ମନା। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ସଭା ଲାଗି ଜାନ୍ ଜୀବନ ଲଗାଉଥିବା କଂଗ୍ରେସମ୍ୟାନ୍ ଏବେ ଅଣକଂଗ୍ରେସୀ। 1977ରେ କେବଳ ଜନତା ଦଳ ପରେ 80, 85, 95, 2000 ଓ 2019ରେ କଂଗ୍ରେସ ଟିକେଟରୁ ଜିତିଥିବା ସୁରଭାଇ ଏବେ କଂଗ୍ରେସ ପାଇଁ ଅଲୋଡ଼ା। ଏନେଇ ସୁରଙ୍କ କହିବା କଥା ହେଉଛି, କଂଗ୍ରେସ ଭବନ ତାଙ୍କ ପାଇଁ ମନ୍ଦିର। ସାନ ପୁଅକୁ ସାହାଯ୍ୟ କରିଛି ସତ, କିନ୍ତୁ ଶଙ୍ଖ ଭବନ କି ବିଜେଡି ଅଫିସ ଯାଇନି। ଦଳ ଏଭଳି ଆକ୍ସନ ନେବାକୁ ସେ ଏବେ ବି ସହଜରେ ହଜମ କରିପାରୁନାହାନ୍ତି। ଯଦିଓ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି ସୁରଭାଇ, କିନ୍ତୁ ଦଳୀୟ ଆକ୍ସନ ତାଙ୍କୁ ବହୁତ ବାଧିଛି।
କଂଗ୍ରେସ ମୋର ହେଲା ମନ୍ଦିର। ନେହେରୁ ପରିବାର, ମୁଁ ପଣ୍ଡିତ ନେହେରୁଙ୍କ ପାଇଁ ହରେକୃଷ୍ଣ ମହତାବଙ୍କ ଡାକରାରେ ଲୋକ ବୁହାଉଥିଲି, ଇନ୍ଦିରା ଗାନ୍ଧୀ ପାଇଁ ଜାନକୀ ପଟ୍ଟନାୟକ ବୁହାଉଥିଲି, ରାଜୀବ ଗାନ୍ଧୀ ପାଇଁ ବୁହାଉଥିଲି, ଏ ଖଗଡ଼େ ପାଇଁ ବୁହାଇଛି, ରାହୁଲ ଗାନ୍ଧୀ ପାଇଁ ବୁହାଇଛି। ଆଜି ମୁଁ କଂଗ୍ରେସ ମ୍ୟାନ୍।
ସୁରଙ୍କ କହିବା କଥା ହେଉଛି, ତାଙ୍କ ପ୍ରତି ଅନ୍ୟାୟ ହୋଇଛି, ତେଣୁ ସେ ଦିଲ୍ଲୀ ଯିବେ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିବେ। ରାଜ୍ୟ କଂଗ୍ରେସ କିଭଳି ଅନ୍ୟାୟ କରିଛି ସେ କଥା ମଧ୍ୟ କହିବେ। ଏହାକୁ ନେଇ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ସୁରେଶ ରାଉତରାୟ ଜଣେ ଜଣାଶୁଣା ଚେହେରା, ସାରା ରାଜ୍ୟରେ ଜଣେ ଲୋକପ୍ରିୟ ନେତା। ଯଦିଓ ଜନତା ଦଳରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ, କିନ୍ତୁ ବାକି ଜୀବନ କଂଗ୍ରେସ ଦଳରେ କଟିଛି। ଶେଷ ସମୟରେ ପୁତ୍ର ମୋହ, ନୀରବ ନ ରହି ନେତୃତ୍ୱ ବିଷୟରେ ଟିପ୍ପଣୀ ଯୋଗୁଁ କଂଗ୍ରେସ ତାଙ୍କ ବିରୋଧରେ ଆକ୍ସନ ନେଇଛି। ବିଜେଡିରେ ସାନ ପୁଅ ମନ୍ମଥ ମିଶିବା ଫଳରେ ସୁର ମଧ୍ୟ ପୁଅ ସପକ୍ଷରେ ମତ ରଖିଥିଲେ। କିନ୍ତୁ ସେ ହୃଦୟରୁ କଂଗ୍ରେସମ୍ୟାନ୍ ହୋଇଥିବାରୁ ଯିଏ ବି ନୂଆ ସଭାପତି ହୁଅନ୍ତୁ ନା କାହିଁକି, ସୁରଙ୍କ ସମେତ ଯେଉଁମାନେ ଦଳରୁ ଯାଇଛନ୍ତି ଓ ଯାହାଙ୍କ ବିରୋଧରେ ଆକ୍ସନ ହୋଇଛି ତାହା ଉଠାଇ ଦେଇ କଂଗ୍ରେସକୁ ଆଣିବା ଉଚିତ।
ନାଇଁ, ଏକଥା ଜଣେଇବେ ଆପଣ ସୋନିଆ ଗାନ୍ଧୀ କହିବେ?
ହଁ।
ରାହୁଲ ଗାନ୍ଧୀ କହିବେ?
ହଁ, ଯିବି, ଯିବି ଏବେ ଦିଲ୍ଲୀ ଇଲେକ୍ସନକୁ। ମୋର ଡାକରା ଆସି ଦିଲ୍ଲୀରେ ପ୍ରଚାର କରିବା ପାଇଁ କଂଗ୍ରେସ ପାଇଁ ଦେଖା କରି କହିବି।
ଯେଉଁ କଂଗ୍ରେସ ଲୋକମାନେ ବିଭିନ୍ନ ସମୟରେ ଦଳ ଛାଡ଼ିକି ଚାଲି ଯାଇଛନ୍ତି, କିଏ କଂଗ୍ରେସ ବିଜେଡିକି ଯାଇଛି, କିଏ ବିଜେପିକି ଯାଇଛି, ତାଙ୍କୁ ଗୋଟେ ସମସ୍ତଙ୍କୁ ନିବେଦନ କରିବା ଉଚିତ ଯେ କଂଗ୍ରେସ ଦଳକୁ ପୁଣି ନୂଆ ଭାବରେ ଆରମ୍ଭ କରିବା ପାଇଁ ସମସ୍ତେ ଫେରି ଆସନ୍ତୁ। ଯେଉଁମାନେ ନିଷ୍କ୍ରିୟ ଅଛନ୍ତି ସେମାନେ ବି ସକ୍ରିୟ ହୁଅନ୍ତୁ। ଆଉ ଯିଏ ନୂଆ ଭାବରେ ଯେଉଁ କମିଟି ହେବ, ସାରା ଓଡ଼ିଶା ବୁଲିକି ଏଇ ଯେଉଁ କଂଗ୍ରେସ କର୍ମୀମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, ନିଷ୍କ୍ରିୟ ହେଇଯାଇଛନ୍ତି, ଅନ୍ୟ ଆଡ଼କୁ ଚାଲି ଯାଇଛନ୍ତି, ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିକି ଦଳକୁ ଆଣିବା ଦରକାର। ତାହେଲେ ଦଳ ଉଠିବ।
ସୁରଙ୍କ ଡେଜିଗ୍ନେସନ ହେଉଛି ବରିଷ୍ଠ କଂଗ୍ରେସ ନେତା। ସୁରଙ୍କୁ କଂଗ୍ରେସ ନେତା ବ୍ୟତୀତ ରାଜନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଭେଟରାନ ଲିଡର କହିଲେ ଭଲ ଲାଗେ ନାହିଁ। ଜଣେ କଂଗ୍ରେସମ୍ୟାନ୍ ଭାବରେ ପରିଚିତ ସୁରଙ୍କ ପାଇଁ ଏହି ଟ୍ୟାଗଲାଇନ୍ କେବେ ଫେରୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।